ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଜଳେଶ୍ୱର ଥାନା ନନ୍ଦିକା ଗ୍ରାମରେ ଅଘଟଣ, ପାଣିରେ ବୁଡ଼ି 8 ବର୍ଷର ନାବାଳକ ମୃତ। ସୂଚନା ଅନୁଯାୟୀ, ନନ୍ଦିକା ଗ୍ରାମର ବିଜୟ ଗିରିଙ୍କ 8 ବର୍ଷର ପୁଅ ଗୋପାଳ ଗିରି ନିକଟରେ ଥିବା ଏକ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲା। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନାବାଳକ ଜଣକ ତୃତୀୟ ଶ୍ରେଣୀର ଛାତ୍ର ଅଟନ୍ତି।
ଖେଳିବା ପାଇଁ ଯାଇଥିଲେ, ପଡ଼ିଆର ଗୋଡ଼ ଖସିକି ପଡ଼ି।
ତାପରେ ହସ୍ପିଟାଲ ଆଣିଲ?
ହସ୍ପିଟାଲ ଆଣିଲୁ।
ଡାକ୍ତର ମୃତ ଘୋଷଣା କଲେ ନା କ'ଣ?
ଆଜ୍ଞା, ଡକ୍ଟର ଦେଖିଲେ।